ବର୍ଷା ତାର ସେମିତି ଚାଲିଛି। ରେ ହେ, ଏଇଟା ଗୋଟେ ଗାଡ଼ି ଆସି କ'ଣ ଥୁଆ ହେଇଛି? ସୁରେଇ ଗାଡ଼ି ବୋଧେ ଏଇଟା ନା କ'ଣ? ତ ଭାଇ, ସୁରେଇ ଆସିଥିଲା, ମୁଁ ଆପଣମାନଙ୍କୁ କହିଥିଲି, କିନ୍ତୁ ଦେଖିନଥିଲି ସୁରେଇ ଆସିଥିଲା। କିନ୍ତୁ ଆସିକି ଭାଇ ବାହାରିଲାଣି ମୋର ଯିବା ପାଇଁକି। ଆରେ ତୁ କ'ଣ ସୁରେଇ ଆଇଲୁ, ପଳେଇଗଲୁ? ସୁରେଇ ଏତେ ଟେନସନ୍, ଏମିତି ଅଚାନକ କେବେ ବାହାରିକି ଜାଣିନି। ଆଜି କ'ଣ ଏତେ ଟେନସନ୍ରେ ଯାଉଛି, କ'ଣ ହେଇଛି କ'ଣ ନାହିଁ, ସୁରେଇ ବ୍ଲଗ୍ରେ ଆପଣମାନେ ଦେଖିଲେ ଜାଣିପାରିବେ। କିନ୍ତୁ ଆପଣ ମାନେ ତୁମେ ଆସିଛ ବୋଲି ମୋ ବ୍ଲଗ୍ରେ ଲୋକମାନେ ଦେଖିନାହାନ୍ତି ତମକୁ, ଜାଣିଛ ନା? ମୁଁ ଖାଲି ଗାଡ଼ିଟା ଦେଖେଇଥିଲି।
ଓହୋ।
ମୁଁ ଖାଲି ଗାଡ଼ିଟା ଦେଖିଥିଲି ସୁରେଇ ଯାଇଛି, କିନ୍ତୁ ଦେଖୁନ, ସୁରେଇ ମନଟା ବି ଟିକେ ଶୁଖିଯାଇଛି। ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲେ ଆପଣମାନଙ୍କର ଓଭାଇନା, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ବ୍ଲଗ୍ରେ। ତ ଭାଇ ମାନେ, ସମୟ ହେଇଗଲା ଠିକ୍ ସକାଳର ରାଇଟ୍ 10ଟା। ଆଉ ଭାଇ, 10ଟା ବେଳେ ଏଇଟା ଥିଲା ଆଜିର ପାଣିପାଗ। ତ ଭାଇ, ଏଇଟା ଥିଲା ଆଜିର ପାଣିପାଗ। ପାଣିପାଗ ଦେଖିକି ତ ଆପଣମାନେ ଜାଣିପାରୁଥିବେ, ଆପଣମାନଙ୍କୁ କିଛି କହିବାକୁ ପଡ଼ିବନି। ତା ସାଙ୍ଗକୁ ସୂର୍ଯ୍ୟ ମହାପ୍ରଭୁ ଆସିଛନ୍ତି ଯେ, କିନ୍ତୁ କାହିଁ ଦେଖାଯାଉନାହାନ୍ତି, ବାଦଲ ଘୋରି ଦେଇଛି। ତା ସାଙ୍ଗକୁ ପଲସରାଇ ମର୍ଣ୍ଣିଂ। ପ୍ରଭୁ, ଆପଣ 3-4 ଦିନ ହେଲାଣି ଦେଖା ଦେଉନାହାନ୍ତି, ଭାରି ମନ ଦୁଃଖ ମୋର। କୁଆଡ଼େ ଗଲେ ପ୍ରଭୁ ଆପଣ? ପ୍ରଭୁ ଏଇ ମାର୍ଗରେ ଅଛନ୍ତି, କିନ୍ତୁ ଦେଖାଯାଉନି। ତ ଚାଲ, ପ୍ରଭୁଙ୍କୁ ଦେଖିବା ପାଇଁ ଏବେ ଆମର ଯୋଗ ନାହିଁ। କ'ଣ ପାଇଁ ନା ଯେହେତୁ 2-3 ଦିନ ହେଲାଣି ବର୍ଷା ଲାଗି ରହିଛି, ସେଥିପାଇଁ କି କୁଆଡ଼େ ବାହାରି ହେଉନି, କୁଆଡ଼େ ଯାଇ ହେଉନି। କାହିଁକିନା ଟିକେ ଘରୁ କେଉଁ ବିଶ୍ୱାସରେ ତୁମେ ବାହାରିଥାଅ, ପୁଣି କେଉଁ ମୁହୂର୍ତ୍ତରେ ବର୍ଷା ହେଉଛି ମାନେ କହି ହେଉନି। କାହିଁକିନା ଏଇଟା ଓଡ଼ିଶାରେ ଚାଲିଛି କ'ଣ ନା ଲଘୁଚାପ। ତା ସାଙ୍ଗକୁ ପଲସର ସେଇଠି ଥୁଆ ଅଛନ୍ତି। ପଲସର ମର୍ଣ୍ଣିଂ କହିକି ଯଥାଶୀଘ୍ର ଆମେ ବାହାରି ଯାଇ କେଉଁଠିକି ସେପଟକୁ ରାଜାଇ ଘଟିକି, କାହିଁକିନା ସେପଟେ ଟିକେ କାମ ଅଛି। ଜଳିକା ଫଳିକା କରି ସିଧାସଳଖ ଆମେ ବାହାରିବୁ ବୋଧେ, କୁଆଡ଼େ କାମ ଅଛି, ନହେଲେ ବାହାରିବୁ। ଆମର ଆଜି ବୋଧେ ରାତିରେ ସୁଟ୍ ଅଛି। ତ ଦେଖାଯାଉ ଆଜି ଦିନ ସାରା କ'ଣ ପ୍ଲାନ୍ ହେବ କ'ଣ ନାହିଁ, ଏପର୍ଯ୍ୟନ୍ତ କିଛି ଜଣାପଡ଼ୁନି। ସେପଟକୁ ଗଲେ ଜଣାପଡ଼ିବ। କାହିଁକିନା ପ୍ଲାନ୍ ହେବ ଆମର ସେପଟେ ବସିକି ଡିସ୍କସନ୍ କରାହେବ କି ରାଜାଇ ସବୁ ପିଲା ହେରିକା ବସିଲା ପରେ ଡିସ୍କସନ୍ ହେବ। ତା ସାଙ୍ଗକୁ ମୁଁ ଅଲରେଡ଼ି ବାହାରି ସାରିଲିଣି ସେପଟକୁ ଯିବା ପାଇଁକି। ଆଉ ଆମର ଥିଲା ଏଠି ଜିମ୍ ସାମାନ। ସକାଳୁ ଆଜି କେହି ଗୋଟେ ଜିମ୍ କରିନାହାନ୍ତି। କ'ଣ ପାଇଁକି ନା ସମସ୍ତେ ହେଇଗଲେଣି ଗୋଟେ ଗୋଟେ କର୍ମ କୋଢ଼ିଆ। ତ ଚାଲ, ପିକୁନ ସକାଳୁ ତାର ଗାଧୁଆ ପାଧୁଆ କରିବା ପାଇଁ ପଳେଇଛି ରେଡ଼ି ହେଇକି, କିନ୍ତୁ ମୁଁ ଯିବି ବୋଲି ଯାଇପାରୁନି। ଏଠି ତାର ନିଜର ପ୍ୟାଣ୍ଟ ସାର୍ଟ ଆଣିକି ସେ ଶୁଖେଇଥିଲା, ସଫା ସଫା କରିକି ଶୁଖେଇଥିଲା, ଆଣି ଥୋଇ ସାରିଲାଣି। କିନ୍ତୁ ମୁଁ ମୋର ପ୍ୟାଣ୍ଟ ସାର୍ଟଟା ଶୁଖେଇ ସଫା ଟିକେ ବି କରିପାରୁନି, ସେମିତି ପଡ଼ିଛି। ସେ ଗାଲୁଆ ଟୋକା ବି ଟିକେ ମୋର କରି ହିଁ ଦେଉନି। ଖାଲି ରାତି ସାରା ଏଠି ରୋଷେଇ କଲେ, ସେ ସଫା ବି କରିନାହାନ୍ତି। କିରେ, ତମମାନଙ୍କୁ କେଉଁ ଝିଅ ବାହା ହେବ କେଜାଣି? ଯିବା ଭାରି ଚାଲ। ହେଇ ଯିବା ଆଗରୁ ପୁଣି ଆଉ ଗୋଟେ କଥା କହିବି। କ'ଣ ନାହିଁ, ଦେଖନ୍ତୁ, ଲାଇଟ୍ ଗୁଡ଼ା ବି ଶଳା ବନ୍ଦ କରିନାହାନ୍ତି। ଏମାନଙ୍କୁ କ'ଣ କିଛି ଫରକ ପଡ଼ୁଛି? କିଛି ବି ଫରକ। ମୁଁ ଆଉ ତମ କଥା ବୁଝି ରୁହ। ଆକ୍ଚୁଆଲି ଏଠି ସେମାନେ କେହି ବି ନାହାନ୍ତି, ସବୁ ପଳେଇଛନ୍ତି ସେପଟୁ। କେବଳ ଏଇପଟେ ଜଣେ ହିଁ ଅଛି, କିଏ? ପିକୁନ, ଯିଏ ଖାଲି ଗାଧଉଛି। ଆଉ ପ୍ରେମ ଭାଇ ତାର ଆସୁଛି ବର୍ତ୍ତମାନ, ଘରକୁ ଯାଇଥିଲା। ଦେବରାଜ, ଓମ୍ ସେପଟେ, ବାକି ମୁଁ ହିଁ ଥିଲି ଏକା ଯିବା ପାଇଁ। ମୁଁ ବର୍ତ୍ତମାନ ବାହାରିଲିଣି ସେପଟକୁ। ପିକୁନ ତାର ଗାଧେଇକି ଆସିବ। ଓମ୍ ଯାଇକି ସକାଳେ ଜଳଖିଆ ଧରି କ'ଣ ଆସିଲାଣି ଖାଇବା ପାଇଁକି। ଚାଲ ଯିବା। ପାଣିପାଗ ତ ପୁରା ଅଲଗା ପ୍ରକାର। ଆଉ ବାହାରେ ଆଜି ପବନ ବି ବଢ଼ିଆ ସୁଲକେଇ ସୁଲକେଇ ହେଉଛି। ସୂର୍ଯ୍ୟ କାହିଁ 2-3 ଦିନ ହେଲାଣି ତାର ଦେଖା ଦର୍ଶନ ନାହିଁ। ଆଉ ଏଇଟା ଥିଲା ଆମ କଲୋନୀ ଭିତରେ କିଛି ଏଇଭଳି ନଜରା। ଯେହେତୁ ଏଡ଼େ ବଡ଼ ସୋସାଇଟି, ତେଣୁକରି ସବୁବେଳେ ଆମର ଏଠି ଯୁଆଡ଼େ ଅନେକ ଡଷ୍ଟବିନ୍ ମାନେ ସବୁବେଳେ ପାଇଁ ଆଭେଲେବୁଲ୍। କେଉଁଠି ଡଷ୍ଟବିନ୍ ନାହିଁ ବୋଲି କହିଲେ ଚଳିବନି। ସବୁ ଜାଗାରେ ଆମର ଡଷ୍ଟବିନ୍ ଥୁଆ ହେଇଛି, ସବୁ କଣରେ, ସବୁ ଲେନ୍ରେ। ଆଉ ମାନେ ଗୋଟେ ଲେନ୍ରେ ବୋଧେ ଅଲମୋଷ୍ଟ ଦୁଇଟା ଲେଖା। ଏଠି ଗୋଟେ ଥୁଆ ହେଇଛି ଆମର, ଦେଖ, ଡଷ୍ଟବିନ୍ ଥୁଆ ହେଇଛି। ଆଉ ଗୋଟେ ସେଠି, ଆଉ ଗୋଟେ ସେପଟେ ବାଟ ସେପଟେ। ଆରେ, ଇଏ କେମିତି ଭିତରକୁ ଆଇଲା? ୟାକୁ ତ ଭିତରକୁ ଛାଡ଼ିବା କଥା ନା। ହଁ, ହେଇଠି ଥୁଆ ହେଇଛନ୍ତି ବାବୁ ଦୁଇ ଜଣ ଯାକ। Good morning, good morning, very very good morning. କାହିଁକିନା ଆପଣ ଭେରି ଭେରି ଗୁଡ଼୍ ପର୍ସନ୍। ଆଉ ଆପଣଙ୍କୁ good morning, good morning, good morning, very very bad good morning. କାହିଁକିନା ଆପଣ ଟିକେ କ୍ଷୟକ୍ଷତି ଆଡ଼ି ପଳାଉଛନ୍ତି। ତ ଆମେ ଆମର ସବୁ ପ୍ରକାର କାମ ସାରିକି ଆସିଲେ। ତୁ ଉପରକୁ ଚାଲେ, ମୁଁ ଯାଉଛି। ପ୍ରେମ ଭାଇ, ପ୍ରେସର ଟିକେ କମ୍ ଅଛି। ତମେ କୁଆଡ଼େ ବାହାରିଲ କୁଆଡ଼େ ଏ ବେଳାରେ? ବର୍ଷାରେ ବୁଲିକି ଆସିବ। ଦେବରାଜ, ତୁ ବି ଯାଉଛୁ ନା କ'ଣ? ସମସ୍ତେ ଯାଉଛ ବୁଲିବାକୁ?
ବର୍ଷାରେ ଟିକେ ବଢିଆ ଲାଗିବ।
ପିକୁନୁ ବି ଆଇଲେଣି ହେଇଠି ବା। ଦେଖୁଛନ୍ତି କୋଉ ଭଳିଆ ବର୍ଷା ହେଉଛି, ତା ସାଙ୍ଗରେ ଏମାନେ ବାହାରିଲେଣି ବୁଲିବାକୁ ଯିବା ପାଇଁ। ବର୍ଷା ହେଲା ମାନେ ଆଙ୍କର ଭାରି ମନ। ପ୍ରେମ ଭାଇ ତାର ବାହାରିଗଲା। ହେ ହେ, ତୁ ଜଲ୍ଦି ଯାଇକି ଆସ, ଆମେ ଆଉଛୁ। ଏ ତୁ କିନ୍ତୁ ଗେଟ୍ଟା ବନ୍ଦ କରିଦେଲୁ ନା କାହିଁ? ଖୋଲିକି କାହିଁ ଗଲୁ? ଓହୋ, ବର୍ଷା ପୁରା ଅଲଗା ପ୍ରକାର ହେଲେ ଆମ ରୁମ୍କୁ ଏକା ଅଲଗା ପ୍ରକାର ପବନ ହେଉଥିବ। କାହିଁକି କହିଲ? ଆମ ରୁମ୍ଟା ଯେହେତୁ ଗହୀର ସାଇଡ଼୍ରେ, ସେଠି ପବନ। ହେ, ମୋ ଘଣ୍ଟାଟା ବଦା ହେଇଗଲା ରେ। ଗେଟ୍ଟା ବନ୍ଦ କର, ତୁ ଗେଟ୍ଟା ବନ୍ଦ କର, ତୁ ଗେଟ୍ଟା ବନ୍ଦ କର। ସିଏ ଯାଇଛନ୍ତି, ପ୍ରେମ ଭାଇ ଯାଇଛନ୍ତି, ସେ ବିଏମଡବ୍ଲ୍ୟୁଟା ସେପଟେ ଥୋଇଦେବେ। ଏଠି ଥୁଆ ହେଇକି ନଷ୍ଟ ହେଉଥିଲା ନା, ସେ ସେପଟେ ଥୋଇଦେବାକୁ ଯାଇଛନ୍ତି। ଚାଲ ଚାଲ। ତ ଭାଇମାନେ, ଚାହୁଁ ଚାହୁଁ ପୁଣି ହେଇଗଲା ସନ୍ଧ୍ୟା, ଆଉ ପୁଣି ପଳେଇ ଆଇଲା ବର୍ଷା। ବର୍ଷା ଅଲରେଡ଼ି ହେଉଛି। ଏବେ ସମୟ ହେଇଗଲା ଠିକ୍ 3:30। ଆମେ ଯାଉଛୁ ବର୍ତ୍ତମାନ ଖାଇବା ପାଇଁ ସେପଟକୁ। ଆମେ ଖିଆ ପିଆ କେହି କିଛି କରିନଥିଲୁ, ସେପଟକୁ ଯାଉଛୁ ଖାଇବା ପାଇଁକି। କିନ୍ତୁ ବର୍ଷାର ଛାଡ଼ିବାର ନାଁ କ'ଣ ଧରୁନି। ବର୍ଷା ଟୋଟାଲି ଟୋଟାଲି ଚାଲିଛି। ଲାଇଟ୍ଟା ମାରିଲେ ଜଳିବ। ହଁ, ଜଳିଲା ଲାଇଟ୍ଟା, ଦେଖିଲ। ବର୍ଷା ତାର ସେମିତି ଚାଲିଛି। ରେ ହେ, ଏଇଟା ଗୋଟେ ଗାଡ଼ି ଆସି କ'ଣ ଥୁଆ ହେଇଛି? ସୁରେଇ ଗାଡ଼ି ବୋଧେ ଏଇଟା ନା କ'ଣ? ହଁ ବା, ସୁରେଇ ଗାଡ଼ି ଏଇଟା।
କାହିଁକିନା ଆମ ଗହଣରେ ଆସି ସୂର୍ଯ୍ୟ ପହଞ୍ଚି ସାରିଛନ୍ତି। ମାନେ ଏବେ ଜଷ୍ଟ ଆସି ସେ ବର୍ଷାରେ ଓଦା ହେଇକି ପହଞ୍ଚିଲା। ତ ଆମେ ଯାଉ ସେପଟୁ ଖିଆପିଆ କାମ ଫାମ ସାରିକି ଆସୁ। ଇଏ କିଏ ଆଇଲା? ଓମ୍ ବ୍ଲଗିଂ ନା? ଓମ୍ ବ୍ଲଗିଂ ନୁହଁ, ଓମ୍ର ଆଇଡ଼ି କଟିଯାଇଛି। ଇଏ ଦେବରାଜ, ଆସୁନ ଜଲ୍ଦି, ଲେଟ୍ କାହିଁ କରୁଛୁ? ଜଲ୍ଦି ଆ, ଜଲ୍ଦି ଆ। ଆମର ଆଜି ହାଣ୍ଡି କୁଣ୍ଡେଇ ସବୁ ସେପଟକୁ ଯାଉଛି, କାହିଁକିନା ଆମେ ଆଜି ଘର ଛାଡ଼ିଛୁ। ଲୋକମାନେ ହାଣ୍ଡି ଛାଡ଼ନ୍ତି, ଆମେ ଆଜି ଘର ଛାଡ଼ିଛୁ ନା କ'ଣ? ସେଟା କ'ଣ ବେ? ତାରଟା କାହିଁ ନେଇଯାଉଛ? ତାରଟା କାହିଁ ନେଇଯାଉଛ?
ସବୁ ତ ଗଲା, ସେ ତାରଟା କାହିଁ ନନ?
ଆରେ ଭାତ ଏଇଟା ଗଲା, ଆମେ ସେପଟେ ଖାଇବାକୁ ଯାଉଛେ, କାହିଁକିନା ଆମେ ଆଜି କିଛି ଦିନ ବେଳା ଖରାବେଳେ କରିନଥିଲେ, ସେଥିଲାଗି ଆମେ ଭାତଟାକୁ ସେପଟକୁ ନେଇଯାଉଛେ ଖାଇବା ପାଇଁକି। ତମେ ମାନେ ଏମିତି ତାର ଫାର ନେଇଯାଉଛ, ପୁଣି ସେପଟେ ରୋଷେଇ ହେବ? ଆମେ ସେଇଟା ଖାଇସାରିଲା ପରେ, ଆମେ ଖିଆ ପିଆ ସାରିଲା ପରେ ସେପଟୁ ଏଇଟା ନେଇକି ପଳେଇ ଆସିବା। ଲାଇଟ୍ ଟିକେ କମି ଯାଇଥିବ, ସେଥିଲାଗି ଟିକେ ଝାପ୍ସା ଝାପ୍ସା ଦେଖାଯାଉଥିବ। କ'ଣ ପାଇଁ ନା ବର୍ଷା ପଳେଇ ଆସିଛି। ଓହୋ, ପବନ ପୁରା ସୁଲୁ ସୁଲୁ ପବନ ଆସୁଛି।
ତମେ ଗଳି ପାରିବ?
ମତେ ଟିକେ ଡେଟ୍ରେ ବୁଲେଇ।
କୋଉଥିରେ ବୁଲେଇ ନେବି? ଡେଟ୍ରେ?
ପଛପଟେ ବସେଇକି ବୁଲେଇ ନା।
ତମେ ଯାଇପାରିବ ଟିକେ?
ହଁ, ଯାଇପାରିବି, ପଳେଇବି ଆରାମସେ। ହଁ, ଆରାମସେ ପଳେଇବି, କାହିଁ ଯାଇପାରିବିନି? ସେ ଦେଖୁନ, ଏଇଠି ଆରାମସେ ଗଲି, ଆରାମସେ ଗଲି। ସୁରେଇ ବୁଲେଟ୍ ନେଇକି ଆସି ପହଞ୍ଚି ଯାଇଛି, କିନ୍ତୁ ସୁରେଇ କୁଆଡ଼େ ହେଲା? ଏତେ ଲେଟ୍ କାହିଁ ହେଉଛି ଆସିବାକୁ? ବାଥରୁମ୍ ଯାଇଛନ୍ତି ତ। ଚାଲ ଚାଲ, ଆମେ ଯଥାଶୀଘ୍ର ଯାଇ ଖିଆପିଆ କରିଦେବା। ବର୍ଷା ବି ଜୋରରେ ପକେଇଲାଣି। ଆମେ ବୋଧେ ଦିନକୁ ଏମିତି ବର୍ଷାରେ ଯାଇକି ଦୁଇ ତିନି ଥର ଏପଟ ସେପଟ ହେବା, ଥଣ୍ଡା ଜ୍ୱର ହେଇଯିବ ଆମକୁ। ଆମକୁ ହେବ ନାହିଁ। ତା ପ୍ୟାଣ୍ଟ ଖସି ଦୌଡ଼ୁଛି ସେ। ଓହୋ, ଗଣ୍ଡେ ଗଣ୍ଡେ ଖାଇଦେଇକି ସବୁ ସାଇଜ୍ ହେଇକି ବସିକି ଦେଖ, ସବୁ ଯେଝା ଯେଝା କାମରେ ଲାଗିଗଲେଣି। ସବୁ ଯେଝା ଯେଝା କାମରେ ଲାଗିଛନ୍ତି, ଦେଖୁଛ? ମୁଁ ଧୀରେ ଧୀରେ କହୁଛି, ଜୋର ଗପିଲା ମାନେ ସବୁ ମନେଇବେ ମୋତେ। ଓମ, କ'ଣ ଚାଲିଛି? ସେ କହିବା ପରିସ୍ଥିତିରେ ନାହିଁ, ସେ ବ୍ୟସ୍ତ ଅଛି ଫୋନ୍ରେ। ଦେବରାଜ ସେ ସାଡ଼େ ବ୍ୟସ୍ତ ଅଛନ୍ତି। ହଉ ଭାଇ, କି କଥାରେ ବ୍ୟସ୍ତ କିରେ ଭାଇ, ଶୁଣୁନାହାନ୍ତି। ହଉ ଦେବରାଜ, କ'ଣ କିରେ, ଦିଟାକ ବ୍ୟସ୍ତ ପୁରା ନାଗି ପଡ଼ିଛ ଫୋନରେ। ତମେ ତାର ସେଟିଂ କରିଦେଉଛ ତ? ଭାଇ, ସୁରେଇ ଆସିଥିଲା, ମୁଁ ଆପଣମାନଙ୍କୁ କହିଥିଲି, କିନ୍ତୁ ଦେଖିନଥିଲି ସୁରେଇ ଆସିଥିଲା। କିନ୍ତୁ ଆସିକି ଭାଇ ବାହାରିଲାଣି ମୋର ଯିବା ପାଇଁକି। ଆରେ ତୁ କ'ଣ ସୁରେଇ ଆଇଲୁ, ପଳେଇଗଲୁ? ସୁରେଇ ଏତେ ଟେନସନ୍, ଏମିତି ଅଚାନକ କେବେ ବାହାରିକି ଯାଏନା, ଆଜି କ'ଣ ଏତେ ଟେନସନ୍ରେ ଯାଉଛି? କ'ଣ ହେଇଛି କ'ଣ ନାହିଁ ସୁରେଇ ବ୍ଲଗ୍ରେ ଆପଣମାନେ ଦେଖିଲେ ଜାଣିପାରିବେ। କିନ୍ତୁ ଆପଣ ମାନେ ତୁମେ ଆସିଛ ବୋଲି ମୋ ବ୍ଲଗ୍ରେ ଲୋକମାନେ ଦେଖିନାହାନ୍ତି ତମକୁ, ଜାଣିଛ ନା? ମୁଁ ଖାଲି ଗାଡ଼ିଟା ଦେଖେଇଥିଲି।
ଓହୋ।
ମୁଁ ଖାଲି ଗାଡ଼ିଟା ଦେଖିଥିଲି ସୁରେଇ ଯାଇଛି, କିନ୍ତୁ ଦେଖୁନ ସୁରେଇ ମନଟା ବି ଟିକେ ଶୁଖିଯାଇଛି।
ବାହାରିଲିନି ତ।
ମାନେ ସେ ଆସିକି ସୁରେଇ ଅଲରେଡ଼ି ବାହାରିଲାଣି, ଆମ କାହା ବ୍ଲଗ୍ରେ ବି ସେ ନାହିଁ।
ପ୍ରପୋଜାଲ ଆସିଥିଲି।
ମାନେ ସୁରେଇ ଅଲରେଡ଼ି ରହିବା ପ୍ରପୋଜାଲରେ ଆସିଥିଲା, ଆଜି ରହିଥାନ୍ତା ସେ।
ସୁଟ୍ ଥିଲା।
ସେ ଯାଇଥାନ୍ତା, ଦିନେ ଦୁଇ ଦିନ ରହିକି ଆମ ସାଙ୍ଗରେ ଯାଇଥାନ୍ତା ଭିଡ଼ିଓ ଫିଡ଼ିଓ ସୁଟ୍ ସାରିକି। କିନ୍ତୁ ଆଜି ତ ଦୁର୍ଭାଗ୍ୟବଶତଃ କୌଣସି ପ୍ରକାର ସୁଟ୍ ହେବନି, ଯେହେତୁ ବର୍ଷା ଲାଗି ରହିଛି। ଆଉ ଏ ବର୍ଷାରେ ସୁଟ୍ କରିବାକୁ ଯାଇ ହେବନି, କାହିଁକିନା କାଦୁଅ ମାଦୁଅ ହେଇକି ସବୁଆଡ଼େ ବୁଲି ହେଉନି କ୍ୟାମେରା ଧରିକି।
କଥା ଅଲଗା କଥା, କିନ୍ତୁ ଆମେ ଯାଇଥାନ୍ତୁ ବର୍ଷା ହେଲେ।
ଯାଇଥାନ୍ତୁ। ତାପରେ ଏପଟେ ତ ଏଠି ସୂର୍ଯ୍ୟର କାମ ପଡ଼ିଲାଣି, ସୂର୍ଯ୍ୟ ସେଠି ତରତର ହେଇକି ବାହାରିଲାଣି। ଏମିତିରେ ବି ସୂର୍ଯ୍ୟ ଆଜିକି 3 4 4 ଦିନ ଖଣ୍ଡେ, 4 5 ଦିନ ହେଲାଣି, 4 ଦିନ 3 ଦିନ ହେଲାଣି ଭିଡ଼ିଓ ଆସିନି। ସୁଟ୍ କରିବାକୁ ତ ଆମେ ଯାଉନେ, ଆସିବୁ କୁଆଡ଼ୁ?
ଖରାପ ଚାଲିଛି, ଘୋଷ୍ଟ ବ୍ଲଗ ଆସିପାରୁନି।
ଆଚ୍ଛା, ହଉ ତାହେଲେ ଠିକ୍ ଅଛି। ଫାଷ୍ଟ ସୂର୍ଯ୍ୟର ଦେହ ଖରାପ, ତାପରେ ଆଜି କ'ଣ ଏମିତି ଅଚାନକ ବାହାରି ଗଲେଣି। ତମେ ସୂର୍ଯ୍ୟ ବ୍ଲଗ୍ରେ ଦେଖ, ମୁଁ ସୂର୍ଯ୍ୟଠୁ ଫାଷ୍ଟ କଥା ହେବି, ସିଓର ହେବି। ସିଓର ହେଲା ପରେ ମୁଁ ଆପଣମାନଙ୍କୁ ଜଣେଇବି କ'ଣ ହେଇଛି କ'ଣ ନାହିଁ। ତାପରେ ଯାଇ ସୂର୍ଯ୍ୟ ବ୍ଲଗ୍ରେ ଡାଇରେକ୍ଟ ଦେଖିଦେବ। ସୂର୍ଯ୍ୟ, ତମେ ଦେଖିଯିବ, ମୁଁ ଯାଉଛି, ହେଲା, ଟାଟା। ହଁ, ମୁଁ ବୁଝେଇଦେବି, ତମେ ଚାଲ ଆରାମସେ। ଆକ୍ଚୁଆଲି ମୁଁ ଜାଣିଛି, କିନ୍ତୁ ଫାଷ୍ଟ ସୁରେଇ କ୍ଲିୟର ହେଇସାରୁ ମୁଁ ଆପଣମାନଙ୍କୁ ଜଣେଇବି। ସୁରେଇ ଦେଖିକି ଘରର କଥା, ତେଣୁକରି ମୁଁ କହିବି ଆଉ ଟିକେ ପରେ। ତ ଭାଇମାନେ, ଆଉ ସମୟ ହେଇନଥିଲା, ଟୋଟାଲି ମୁଁ ଭିଡ଼ିଓ କରିପାରିନଥିଲି। ଏଇକା ସମୟ ହେଲାଣି ଆସି କେତେଟା ନା ଭାଇ 11:30। ତ ବର୍ତ୍ତମାନ ଏବେ ଆମେ ଯାଉଛୁ ଖିଆପିଆ କାମ ଫାମ ସାରିଦେବୁ। ମୁଁ ଆଉ ଗୋଟେ କଥା ଆପଣମାନଙ୍କୁ ଜଣାଇବା ପାଇଁ କେବଳ ୱେଟ୍ କରିଥିଲି। କ'ଣ ସୂର୍ଯ୍ୟ ମୋତେ ଫୋନ୍ କରି ଜଣେଇଦେଲେ କି ଆକ୍ଚୁଆଲି କ'ଣ ନା ଭାଉଜଙ୍କୁ ଜ୍ୱର ହେଇଥିଲା। ତ ଯେଉଁଥିରେ ଭାଉଜଙ୍କୁ ଟିକେ ମୁଣ୍ଡ ବୁଲିଲା, ତ ଭାଉଜ ଟିକେ ପଡ଼ିଗଲେ, ସେଇଥିପାଇଁ ବାଧ୍ୟ ହେଇକି ସୂର୍ଯ୍ୟକି ଯିବାକୁ ପଡ଼ିଲା। ତ ଭାଉଜ ଏକା ନା, ଆଉ ଘରେ ଅଙ୍କଲ ଆଣ୍ଟି ଦୁଇ ଜଣ, ସିଏ ଆଉ କ'ଣ କରିବେ? ତେଣୁକରି ଘରେ ପୁଅ ବୋଲି କହିବାକୁ ଗଲେ ସେ ଏକା, ତେଣୁକରି ତାକୁ ତ ଯିବାକୁ ପଡ଼ିବ ଯାହା ବି ହେଲେ ବାଧ୍ୟ ହେଇକି। ତ ସିଏ କାଲି ବର୍ଷାରେ ବାଧ୍ୟ ହେଇକି ଓଦା ହେଇକି ପଳେଇଗଲା। ଭାଗ୍ୟ ତ କୁହ, ରେନିକୋଟ୍ ଆଣିଥିଲା, ସେଥିଲାଗି ରକ୍ଷା ହେଇଗଲା। ଆରେ ଓମ, ଚାଲ ପଢ଼ାପଢ଼ି କର, ଖାଇଦେବା ଚାଲ। ହଁ ଚାଲ। ତ ଭାଇମାନେ, ଆମେ ଚାଲିଲୁ ଖାଇବାକୁ, ମୁଁ ରହୁଛି, ଟାଟା। ଆଉ ଲେଟ୍ ନାଇଟ୍ ହେଲାଣି, ଆଉ କିଛି କରିହେବନି। ଯାହା ଦେଖାହେବା ଆମେ କାଲି ସକାଳେ।